2 ଦିନ ତଳେ ଦୁଷ୍କର୍ମ କରିଥିଲା ଆଉ ଠାକୁର ନେଇଗଲେ। ଦର୍ଶକ ବନ୍ଧୁ, ଏମିତି ଏକ ପ୍ରସଙ୍ଗ ଆମେ ଏଥିପାଇଁ କହୁଛୁ ଯେ 2 ଦିନ ତଳେ ଗୋଟିଏ ଖବର ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ଏଥିନେଇ ମତ ରଖିଲେ, କହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଦର୍ଶକ ବନ୍ଧୁ, ପୋଲିସ ଗିରଫ କଲା, କିନ୍ତୁ ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଆପଣଙ୍କୁ ଥରେ ଭାବିବା ପାଇଁ ବାଧ୍ୟ କରିବ। ଯେତେବେଳେ ଖବର ପ୍ରଘଟ ହୋଇଗଲା, ଅମକେଇ ବ୍ୟକ୍ତି, ଏଇ ରାକ୍ଷସ କୁନି ଝିଅକୁ, 10 ବର୍ଷର ଝିଅକୁ, ତୃତୀୟ ଶ୍ରେଣୀର ଝିଅକୁ ଦୁଷ୍କର୍ମ କରିଛି। ଏ ଦୁଷ୍କର୍ମ କରିନି, ଜୀବନରୁ ମାରି ଦେଇଛି। ନର ରାକ୍ଷସକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଖବର ଆସିବା ପରେ ଗାଁର ମହିଳାଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଗଲେ ସେହି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟେଇଥିବା ଏଇ ନରରାକ୍ଷସର ଘରକୁ। ଦର୍ଶକ ବନ୍ଧୁ, ଘରେ ପହଞ୍ଚିଲା ବେଳକୁ ଘରେ କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି, ଘରେ ଠାକୁର ବସିଛନ୍ତି, ପୂଜା ହେଉଛି। ଆଉ ମହିଳାମାନେ କହିଲେ, ଘର ତ ଭାଙ୍ଗିବା, ଠାକୁରଙ୍କୁ ଏଠୁ ନେଇଯିବା। ଯେଉଁ ଘରେ ଏଭଳି ପାପି ରହିଛି ସେ ଘରେ ଠାକୁରଙ୍କର ସ୍ଥାନ ନାହିଁ। ଠାକୁରଙ୍କୁ ସସମ୍ମାନେ ଆଗେ ସେଠାରୁ ଉଠାଇ ଆଣିଲେ, ଠାକୁରଙ୍କ ଆସ୍ଥାନରୁ ଏକ ବ୍ୟାଗରେ ପୁରାଇ ନେଇ ଆସିଲେ। ତାପରେ ଡୋଜର ଲଗାଇ ନିଜ ରାଗକୁ ଶାନ୍ତ କଲେ। ଡୋଜର ଲଗାଇ ଗୋଟିଏ ପରେ ଗୋଟିଏ ଇଟାକୁ ଭାଙ୍ଗିଦେଲେ, ଡୋଜର ଲଗାଇ ଘର ଭୁଷୁଡ଼ି ଦେଲେ, ଡୋଜର ଲଗାଇ ପାପିର ଘର ଦ୍ୱାରକୁ ସବୁ ଭାଙ୍ଗି ରୁଚି ଚୁରମାର କରିଦେଲେ। ସେତିକି ନୁହଁ, ପେଟ୍ରୋଲ ଢାଳି ଘର ନିଆଁ ବି ଲଗାଇଦେଲେ। ଦର୍ଶକ ବନ୍ଧୁ, ଯେଉଁ ପାପି ଏଇ କୁନି ଝିଅକୁ ଦୁଷ୍କର୍ମ କରିଛି, ହତ୍ୟା କରିଛି, ସେ ଗାଁର ରହିବା ପାଇଁ ଯୋଗ୍ୟ ନୁହେଁ। ସେଥିପାଇଁ ତା ଘରକୁ ଭାଙ୍ଗି ନିଆଁ ଲଗାଇଦେଲେ। କିନ୍ତୁ ତା ପୂର୍ବରୁ ଏହି ଦୃଶ୍ୟଟି ସମସ୍ତଙ୍କୁ ଭାବୁକ କରିଛି। ଯେଉଁମାନେ ଘର ଭାଙ୍ଗିବାକୁ ଯାଇଛନ୍ତି ସେମାନଙ୍କର ବିବେକ ଅଛି। ଦର୍ଶକ ବନ୍ଧୁ, ସେମାନେ ଆଇନକୁ ହାତକୁ ନେଇନାହାନ୍ତି, ଅନେକ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଠାକୁରଙ୍କୁ ଆଗେ ଘରୁ ବାହାରକୁ ଆଣିଛନ୍ତି ଆଉ ତାପରେ ନିଜ ରାଗ, ସମସ୍ତଙ୍କର ରାଗ ସେ ଘର ଉପରେ ସଜାଇ ଦେଇଛନ୍ତି ଯେଉଁଠି ଏ ପାପି ବସବାସ କରୁଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.